ମୋତେ ଲାଗୁନି ସେଠି କିଛି ଲୋକମାନଙ୍କୁ ନେଇକି କିମ୍ବା ନକ୍ସଲାଇଟ୍କୁ ନେଇକି କିଛି ପ୍ରୋବ୍ଲେମ୍ ଅଛି। ଆମକୁ ବୁଝିବା ଦରକାର ଯେ ସେମାନେ କିଏ। ଓଡ଼ିଆ ସିନେମା ହିନ୍ଦୀ ହେଇକି ଯଦି ପ୍ୟାନ୍ ଇଣ୍ଡିଆ ଲୋକଙ୍କ ପାଖରେ ପହଞ୍ଚିବାକୁ ଯାଉଛି, ୟାଠୁ ଗର୍ବର ବିଷୟ ଆମ ପାଇଁ କିଛି ନ ହେଇପାରେ। ପ୍ରକୃତିର ନିୟମ ଯେ ମଣିଷଟାକୁ ଭଲ ପାଇବା ଦେଇକି ବାନ୍ଧି ହୁଏ, ବୁଝିଲେ କି? ଯଦି ସେମାନେ ବନ୍ଧୁକ ଧରିକି ଆସିବେ, ନିଶ୍ଚିତ ଭାବରେ ଗୋଟେ ରାସ୍ତା ଥିବ ଯେଉଁଠିକି ତାଙ୍କୁ ଆପଣାର କରିହେବ। ତାଙ୍କ କଥା ଶୁଣିବାକୁ ପଡ଼ିବ ଆଉ ନିଜ କଥା ତାଙ୍କୁ ବୁଝେଇବାକୁ ପଡ଼ିବ। ସବୁବେଳେ ସବୁ ଜିନିଷ ମାନେ ଫାଇଟିଂରେ ଏଣ୍ଡ ହୁଏନି, କିଛି ନା କିଛି ରାସ୍ତା ନିଶ୍ଚିତ ଭାବରେ ମିଳିଯିବ। ଯଦି ଗୋଟେ ଟିମ୍ ଯାଇକି ସେଠି ଏତେ ଦିନ ରହିକି ଗୋଟେ ଦୁର୍ଗମ ଅଞ୍ଚଳରେ, ନକ୍ସଲ ଅଞ୍ଚଳରେ ସିନେମାଟେ କରିକି ସକ୍ସେସଫୁଲି ରନ୍ କରିପାରୁଛି, ମୋତେ ଲାଗୁନି ସେଠି କିଛି ଲୋକମାନଙ୍କୁ ନେଇକି କୌଣସି ପ୍ରୋବ୍ଲେମ୍ ଅଛି କିମ୍ବା ନକ୍ସଲାଇଟ୍କୁ ନେଇକି କିଛି ପ୍ରୋବ୍ଲେମ୍ ଅଛି। ଆମକୁ ବୁଝିବା ଦରକାର ଯେ ସେମାନେ କିଏ। ସେମାନେ ବି ମଣିଷ। ସେମାନେ କାହିଁକି ନକ୍ସଲ ହେଇଛନ୍ତି, କ'ଣ ହେଇଛନ୍ତି, that's a different kind of thing completely. ତ ଆମକୁ ମଣିଷ ହିସାବରେ ଯାଇକି ଆମର ମଣିଷ ପଣିଆ ଦେଖେଇବାର ଅଛି, ଆମ କାମ କରିବାର ଅଛି, ବାହାରି ଯିବାର ଅଛି। କାହିଁକିନା ଆମ ଆଖି ଆଗରେ ଏଇ 2020 ପରେ, ପ୍ୟାଣ୍ଡେମିକ୍ ପରେ ଆମେ ସମସ୍ତେ ଦେଖିଲେଣି ଯେ ସାଉଥ୍ ଫିଲ୍ମସ୍ ହଉ, ଇଂଲିଶ ଫିଲ୍ମସ୍ ହଉ, ଚାଇନିଜ୍ ଫିଲ୍ମସ୍ ହଉ, କୋରିଆନ୍ ଫିଲ୍ମସ୍ ହଉ, ସବୁ ଆମେ ଡବ୍ କରିକି ଆମ ମାନେ ହିନ୍ଦୀ, ଇଂଲିଶ, ଆମେ ଯେଉଁ ଭାଷାଟା ବୁଝିପାରୁ ସେଇ ଭାଷାରେ ଆମେ ଖୋଜି ଖୋଜି ସେମିତି ସିନେମା, ସେମିତି କାହାଣୀ ସବୁ ଦେଖୁଛନ୍ତି। ତ ଡେଫିନେଟଲି ଆମେ ଯଦି ଆମର ଓଡ଼ିଆ ସିନେମା ସକ୍ସେସଫୁଲି ରନ୍ କରିସାରିଲା ପରେ ହିନ୍ଦୀ ହେଇକି ଯଦି ପ୍ୟାନ୍ ଇଣ୍ଡିଆ ଲୋକଙ୍କ ପାଖରେ ପହଞ୍ଚିବାକୁ ଯାଉଛି, ୟାଠୁ ଗର୍ବର ବିଷୟ ଆମ ପାଇଁ କିଛି ନ ହେଇପାରେ।